ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବଡ଼ ଖୁସି ଖବର CHSE ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେବି। ଯେବେଠାରୁ 23 ତାରିଖ ଠାରୁ ଯେତେ ସବୁ ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆଗଲା, ସେବେଠାରୁ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, କେବେ ପରବର୍ତ୍ତୀ ପରୀକ୍ଷା କରାଯିବ ଏବଂ ଆଉ ପରୀକ୍ଷା ହେବ କି ନାହିଁ। ଏଭଳି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଥିଲା। ଯାହା ହେଉ, ସବୁ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଫାଇନାଲି CHSE Odisha ତରଫରୁ ଏହା କନଫର୍ମ କରିଦିଆଯାଇଛି ଯେ 22ରୁ ଏପ୍ରିଲ 22ରୁ 30 ପର୍ଯ୍ୟନ୍ତ ସମସ୍ତ ବାକି ଥିବା ପରୀକ୍ଷାକୁ କରାଯିବ। ଆପଣମାନଙ୍କୁ ମୁଁ ଅପଡ଼େଟ୍ ମଧ୍ୟ ଦେଇଥିଲି, କିନ୍ତୁ ଆଉ ଗୋଟିଏ ଚେଞ୍ଜ କରାଯାଇଛି ତରଫରୁ। ସେ ଚେଞ୍ଜ ହେଉଛି, ଯେଉଁ ପରୀକ୍ଷାର ସମୟ ଥିଲା, ଆପଣମାନଙ୍କର 10ଟାରୁ ପରୀକ୍ଷା ହେଉଥିଲା, ସେ ସମୟରେ ପରିବର୍ତ୍ତନ ହେଇଛି, ସେ ବିଷୟରେ କହିବି। ଏବଂ ଆପଣମାନେ ଯେଉଁ ବାରମ୍ବାର କମେଣ୍ଟ କରୁଥିଲେ କେବେ ପରୀକ୍ଷା ହେବ, ଫାଇନାଲି ସେଇ 22 ଏପ୍ରିଲରୁ ହିଁ 30 ଏପ୍ରିଲ ମଧ୍ୟରେ ଆପଣମାନଙ୍କର ପରୀକ୍ଷା କରାଯିବ। ସେ ଡେଟ୍ରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। CHSE ତରଫରୁ ଯାହା ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା, ଆମେ ମଧ୍ୟ ପଲ ପଲ ଅପଡ଼େଟ୍ ଆପଣମାନଙ୍କୁ ଦେଉଥିଲୁ, କିନ୍ତୁ ସେ ଖାଲି ପ୍ରୋଗ୍ରାମ୍ ରହି ଆସିବା ବାକି ଅଛି। CHSE କହିଛି ଏପ୍ରିଲ 15 ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ପ୍ରୋଗ୍ରାମ୍ ଆଭେଲେବୁଲ୍ ହେବ। ଆମେ ମଧ୍ୟ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଗ୍ରାମ୍ ଯେବେ ବି ଆସିବ ଅଫିସିଆଲ ସାଇଟ୍ରେ, ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଦେବୁ। ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ 22ରୁ 30 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ଯେଉଁ ପରିବର୍ତ୍ତନ CHSE ଆଣିଛି, ଆପଣମାନଙ୍କର ପରୀକ୍ଷା ହେଉଥିଲା 10ଟାରୁ 12:30 ପର୍ଯ୍ୟନ୍ତ ହେଉଥିଲା ପରୀକ୍ଷା, କିନ୍ତୁ ପରୀକ୍ଷାରେ ଚେଞ୍ଜ କରାଯାଇଛି। ଏଥରକ ଯେଉଁ ପରୀକ୍ଷା କରାଯିବ ତାହା 8ଟାରୁ ଆଦ୍ୟବ୍ୟାଧି ପର୍ଯ୍ୟନ୍ତ ଚାଲିବ। 8ଟାରୁ ଆପଣମାନଙ୍କର ପରୀକ୍ଷା ଚାଲିବ। ସବୁଠୁ ବଡ଼ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଦେଉଛୁ। ପରୀକ୍ଷାରେ ସମୟରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ସକାଳ 8ଟାରୁ ଆଦ୍ୟବାଧି 10:30 ପର୍ଯ୍ୟନ୍ତ ଚାଲିବ, ଯାହା CHSE ତରଫରୁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉଛି। ତେଣୁ ଏ ଭିଡ଼ିଓକୁ ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାନ୍ତୁ। ସେମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି କେବେ ପରୀକ୍ଷା କରାଯିବ, ଫାଇନାଲି ଏପ୍ରିଲ 22ରୁ 30 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ, ଯାହା CHSE ତରଫରୁ ଜାରି କରିଦିଆଯାଇଛି ଅନଅଫିସିଆଲି, କିନ୍ତୁ ଅଫିସିଆଲି ଜାରି କରିଦିଆଯିବ ଆପଣମାନଙ୍କୁ। ଆଉ କିଛି ଦିନ ଅପେକ୍ଷା କରନ୍ତୁ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଯେବେ ବି ଅଫିସିଆଲ ନୋଟିଫିକେସନ୍ ଆସିଯିବ, ପ୍ରୋଗ୍ରାମ୍ ଆସିଯିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।